ମୋ ନାଁ ସାଇ ସନ୍ତୋଷୀ ଜେନା। ଆମ ରୋଷେଇଆମାନେ ଷ୍ଟ୍ରାଇକ୍ କରିଛନ୍ତି। ଆମ ସାର୍ ଦିଦିମାନେ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟସ୍ତ ରହୁଛନ୍ତି, ଆମମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି। ଆମେ ସେଥିଲାଗି ଆମେ ନିଜ ଭିତରେ ପାଠ ପଢ଼ି ପାରୁନୁ, ବହୁତ ଅସୁବିଧା ହେଉଛି। ଛୁଆମାନେ ଆମେ ଖାଲି ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଯାଉଛୁ, ଆଉ କିଛି ପାଠ ପଢ଼ି ପାରୁନୁ।
ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟତ୍ରୀ ଅଟେ ଏ ଛେନାପଦି ୟୁଜିଏମ୍। ତେଣୁ ଆଜି ଆମକୁ ପାଚିକା ସାଜିବାକୁ ପଡ଼ୁଛି। ପିଲାଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ। ଆପଣମାନେ ଯଦି ଆମମାନଙ୍କ କଥା ନ ବୁଝିବେ କି ରୋଷେଇଆମାନଙ୍କ କଥା ନ ବୁଝିବେ, ତାହେଲେ ସ୍କୁଲରେ କି ବିଦ୍ୟାଳୟରେ ଆଜି ପାଠପଢ଼ା ଠପ୍ ହୋଇଯିବ। କାହିଁକିନା ଆମର ପ୍ରଥମ କାର୍ଯ୍ୟ ହେଲା ଆମେ ଆସିକି ପିଲାଙ୍କୁ ପାଠ ପଢ଼େଇବୁ। କିନ୍ତୁ ଦୀର୍ଘ 3-4 ଦିନ ହେଲା ଆମେ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ପ୍ରଥମେ ସ୍କୁଲର ପିଲାମାନଙ୍କ ଦାୟିତ୍ୱ ନ ବୁଝି, ପିଲାମାନଙ୍କ ପାଠପଢ଼ା ପ୍ରତି ଲକ୍ଷ୍ୟ ନ ଦେଇ ପ୍ରଥମେ ଆମେ ଆସିକି ମିଡ଼ ଡେ ମିଲ୍ ଦାୟିତ୍ୱ ବୁଝୁଛୁ। କାହିଁକିନା ପ୍ରଥମ କାର୍ଯ୍ୟ ହେଲା ଆମେ ଛୁଆଙ୍କୁ କେମିତି ଖାଇବାକୁ ଦେବୁ। କିନ୍ତୁ ଖାଇବା ଆମର ଛୁଆ ଯଦି ନ ଖାଇବେ ସ୍କୁଲରେ ଛୁଆଙ୍କର ଷ୍ଟ୍ରେଙ୍ଗଥ କମିଯିବ। କାରଣ ଅନେକ ଛୁଆ ଗରିବ ଶ୍ରେଣୀର ଛୁଆ ଅଛନ୍ତି, ସେମାନେ ବିଶେଷତଃ ଖାଇବା ପାଇଁ ସ୍କୁଲକୁ ଆସୁଛନ୍ତି। ତେଣୁ ଆମେ ଯେତେବେଳେ ଆସୁଛୁ, ଆଗେ ପ୍ରଥମେ ଆମେ ମଧ୍ୟାହ୍ନ ଭୋଜନ କଥା ବୁଝିବାକୁ ପଡ଼ିବ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଆମେ ପାଠପଢ଼ାରେ ଆମେ ସମୟ ଦେଇପାରୁନାହୁଁ। ଆମର ଜଣେ ସାର୍ ଏଠି ପରିବା କାଟୁଛନ୍ତି, ମୁଁ ଚୁଲି ଜାଳୁଛି, ତା ସହିତ ଚାଉଳ ଧୋଇକି ପକାଉଛି, ତା ସହିତ ରୋଷେଇ ଦାୟିତ୍ୱ ବୁଝୁଛି। ତେଣୁ ଆଜି ମନେ ମନେ ଭାବୁଛୁ ଯେ ଆମେ ଆଜି ପାଠ ପଢ଼େଇବୁ କ'ଣ, ଛୁଆଙ୍କ ଭବିଷ୍ୟତ ଗଢ଼ିବୁ କ'ଣ, ଆମକୁ ତ ରୋଷେଇବା ଦାୟିତ୍ୱ ନେବା ପାଇଁ ପଡ଼ୁଛି। ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, କେମିତି ସରକାର ଆମ ରୋଷେଇଆମାନଙ୍କର, ସମଗ୍ର ରୋଷେଇଆମାନଙ୍କର ଯେଉଁମାନେ ଅନଶନରେ ବସିଛନ୍ତି ସେମାନଙ୍କର ଦାବି ହାସଲ କଲେ।
ବିଗତ 3-4 ଦିନ ହେଇଗଲା, ଆମେ ବର୍ତ୍ତମାନ ରୋଷେଇଆ ସାଜିଯାଇଛୁ। କାରଣ ଆମ ବିଦ୍ୟାଳୟରେ ପାଚିକା ସହାୟିକାମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅନଶନରେ ବସିଛନ୍ତି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଛୁଆମାନଙ୍କର ଭବିଷ୍ୟତ ଗଢ଼ିବା, କିନ୍ତୁ ସେଥିରୁ ଆମେ ବିରତ ହେଇଛୁ। ସରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଛୁଆଙ୍କୁ ଆଗେ ଖାଦ୍ୟ ଦରକାର, ଯେଉଁ ଖାଦ୍ୟ ନଦେଲେ ଛୁଆଙ୍କର ଅନୁପସ୍ଥିତି ସଂଖ୍ୟା ବଢ଼ିଯିବ। ତେଣୁ ସେଥିପାଇଁ ଆମେ ନିଜେ ନିଜକୁ ରୋଷେଇଆ ସାଜିଛୁ। ତେଣୁ ସରକାରଙ୍କ ପାଖରେ ଆମର ଅନୁରୋଧ, ସେ ଯେପରି ପାଚିକା ଓ ସହାୟକମାନଙ୍କର କଥା ବୁଝି ଶୀଘ୍ର ବିଦ୍ୟାଳୟକୁ ଛାଡ଼ିବେ ଏବଂ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବୁ ଆମେ। ତେଣୁ ସେଇଟା ଆମର ପରମ କର୍ତ୍ତବ୍ୟ।